Good morning everyone. ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ଜିଜେ ଇଂଲିଶ କ୍ଲାସେସକୁ ସ୍ୱାଗତ ଜଣାଉଛି। ଆଜିର ସେସନରେ ଆମେ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ୟୁନିଟ୍ 2କୁ କଭର କରିବା ସହିତ ପ୍ରିଭିୟସ୍ ଦିନମାନଙ୍କରେ ଯାହା ବି କ୍ୱେଶ୍ଚନ୍ ଆସି ପହଞ୍ଚେ, ଆମେ ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ସମୟଟାକୁ ନଷ୍ଟ ନ କରିକି ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ୟୁନିଟ୍ 2 ସେ ୱାର୍ମ ଅପ୍ରେ କ'ଣ କହୁଛନ୍ତି, ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, "Anger is the worst enemy of an athlete." Anger means କ'ଣ? ବିଙ୍ଗ ଭେରି ଆଙ୍ଗ୍ରି, ଯୋଉଟା ଆମେ କହୁଛନ୍ତି ବହୁତ ରାଗିଯିବା, ତାକୁ ଆମେ କୁହନ୍ତି କ'ଣ? Anger is the worst. Worst means କ'ଣ? ଭେରି ବ୍ୟାଡ୍, ବହୁତ ଖରାପ, ତାକୁ ଆମେ କୁହନ୍ତି କ'ଣ? ୱର୍ଷ୍ଟ। ଏନିମି ଯୋଉଟା ଆମେ କହୁଛନ୍ତି ଅପୋଜିସନ୍, ମିନ୍ସ ଯୋଉଟା ଆମେ କହୁଛନ୍ତି ଶତ୍ରୁ। ଆଥଲେଟ୍ ମାନେ କ'ଣ? Sports person. ସିଏ କହୁଛନ୍ତି ରାଗଟା ହେଉଛି ସମସ୍ତଙ୍କ ପାଇଁ ବ୍ରହ୍ମଚଣ୍ଡାଳ, ତମ ପାଇଁ ବି, ମୋ ପାଇଁ ବି, ଦୁନିଆରେ ଯେଉଁ ଲୋକମାନେ ସଷ୍ଟେନ୍ କରୁଛନ୍ତି, ସଂଘର୍ଷ କରୁଛନ୍ତି, ମେହନତ କରୁଛନ୍ତି, ସମସ୍ତଙ୍କ ପାଇଁ ରାଗଟା ହେଉଛି ବ୍ରହ୍ମଚଣ୍ଡାଳ। ମିନ୍ସ ରାଗଟା ହେଉଛି ସମସ୍ତଙ୍କ ପାଇଁ କ୍ଷତି ଆଣିକି ପହଞ୍ଚେଇଥାଏ। ଦେଖନ୍ତୁ, "Read the following unit of the text." ସେ କହୁଛନ୍ତି ଫାଇନାଲି ଆମେ ୟୁନିଟ୍ 2ର ଏ ଟେକ୍ସଟକୁ ପଢ଼ିବା ଆଣ୍ଡ ଫାଇଣ୍ଡ ଆଉଟ୍, ଆଉ ଖୋଜିକି ବାହାର କରିବା କ'ଣ? ହାଉ ଜେସି ଓୱେନ୍ସ, କେମିତି ଜେସି ଓୱେନ୍ସ ସଫର୍ଡ। ସଫର୍ଡ ମିନ୍ସ କ'ଣ? ଯୋଉଟା ଆମେ କହୁଛନ୍ତି ବିୟର ପ୍ରୋବ୍ଲେମ୍, ମିନ୍ସ ଅସୁବିଧାରେ ପଡ଼ିବା। ଫ୍ରମ୍ his ଆଙ୍ଗର ମିନ୍ସ ରାଗ ପାଇଁ କେମିତି ଜେସି ଓୱେନ୍ସ ଅସୁବିଧାରେ ପଡ଼ୁଛି, ବ୍ୟାଡ୍ ସିଚୁଏସନକୁ ଫେସ୍ କରୁଛି। And who bailed him out? Bailed means କ'ଣ? ଯୋଉଟା ଆମେ କହୁଛନ୍ତି ରିଲିଜ୍ କରିବା, ଯୋଉଟା ଆମେ କହୁଛନ୍ତି ରିଲିଭ୍ କରିବା। ଆଉ ସେ ଯେଉଁ ଯନ୍ତ୍ରଣା, ସେ ଯେଉଁ ପେନ୍ରୁ କିଏ ତାକୁ ବାହାରକୁ ବାହାର କରଉଛି, ଆମେ ସେ ବିଷୟରେ ପଢ଼ିବା। ଦେଖନ୍ତୁ, ଟେକ୍ସଟରେ ସେ କ'ଣ କହୁଛନ୍ତି, ଆମେ ଟିକେ ଦେଖିବା। "An angry athlete is an athlete will make mistakes." ସିଏ କହୁଛନ୍ତି ଆଙ୍ଗ୍ରି, ଯେଉଁମାନେ ବହୁତ ରାଗନ୍ତି, ଆଥଲେଟ୍ ମିନ୍ସ ସ୍ପୋର୍ଟସ ପର୍ସନ୍, ଯେଉଁଟା ଆମେ କହୁଛନ୍ତି ଖେଳାଳି। Is an athlete means କେଉଁ ଟାଇପ୍ର ଖେଳାଳି? Will makes mistake. ସିଏ କହୁଛନ୍ତି ଯେଉଁ ପ୍ଲେୟାର୍ସ ମାନେ, ଯେଉଁ ଖେଳାଳି ମାନେ ରାଗନ୍ତି, ସେମାନେ ଲାଇଫରେ ବହୁତ ଭୁଲ କରନ୍ତି। ଆଉ ସେଥିପାଇଁ ରାଗଟା ହେଉଛି ବ୍ରହ୍ମଚଣ୍ଡାଳ। ଯେତେବେଳେ ଆମେ ରାଗୁଛନ୍ତି, at that time we should try to how to control our anger. ସେଇ ସମୟରେ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ ଆମର ନିଜ ରାଗଟିକୁ କଣ୍ଟ୍ରୋଲ କରିବା ପାଇଁ। As any coach will tell you. ସିଏ କହୁଛନ୍ତି ଏକଥା ମୁଁ କହୁନି, ଏକଥା ଆମର ଯେଉଁ ରାଇଟର ମିନ୍ସ ଅଥର ଜେସି ଓୱେନ୍ସ କହୁନାହାନ୍ତି। ଏସବୁ କଥା କୁହନ୍ତି କିଏ? କୋଚ୍ ମାନେ। କୋଚ୍ କିଏ? ଯେଉଁମାନଙ୍କୁ ଆମେ କହୁଛନ୍ତି ଟ୍ରେନର। ସିଏ କହୁଛନ୍ତି ପ୍ରତିଟି ଟ୍ରେନର ଆକ୍ଚୁଆଲି କ'ଣ କୁହନ୍ତି? ରାଗଟା ହେଉଛି ବ୍ରହ୍ମଚଣ୍ଡାଳ, ଆଉ ସେଥିପାଇଁ ନିଜ ରାଗଟାକୁ ଆମ କଣ୍ଟ୍ରୋଲ ଭିତରେ ରଖିବା ପାଇଁ ପଡ଼ିବ। I was no exception. ସିଏ କହୁଛନ୍ତି, I means ଏଠି ହେଉଛି କିଏ? ଜେସି ଓୱେନ୍ସ। ସିଏ କହୁଛନ୍ତି, ଜେସି ଓୱେନ୍ସ କହୁଛନ୍ତି, ମୁଁ ଯେତେବେଳେ ରାଗିଲି, ସେଇ ସମୟରେ ମୋ ରାଗଟାକୁ ମଧ୍ୟ ମୁଁ କଣ୍ଟ୍ରୋଲ କରିପାରିନଥିଲି। ଯେମିତି ସମସ୍ତେ ରାଗନ୍ତି, ମୁଁ ବି ସେଇଭଳିଆ ରାଗି ଯାଇଥିଲି। On the first of my three qualifying jumps. ସିଏ କହୁଛନ୍ତି କ୍ୱାଲିଫାଇଂ ଜମ୍ପସ୍ ହେଉଛି ତିନିଟା ଥିଲା, ଗୋଟେ ହେଉଛି ଫାର୍ଷ୍ଟ, ଗୋଟେ ହେଉଛି ସେକେଣ୍ଡ, ଗୋଟେ ହେଉଛି ଥାର୍ଡ। ସେ କହୁଛନ୍ତି ପ୍ରଥମ କ୍ୱାଲିଫାଇଂ ଜମ୍ପରେ କ'ଣ ହେଲା? ମିନ୍ସ ପ୍ରଥମ qualifying jump means just qualifying nature, ଆମକୁ ଖାଲି କ୍ୱାଲିଫାଇ କରିବା ପାଇଁ ପଡ଼ିବ, ଏଟାକୁ କାଉଣ୍ଟିଂ କରାଯିବ ନାହିଁ। ନେକ୍ସଟ ମିନ୍ସ ଟୁମୋରୋ ଯୋଉଟା ହେବ, ସେଇଟା ହେଉଛି କାଉଣ୍ଟିଂ ହେବ। ସିଏ କହୁଛନ୍ତି ପ୍ରଥମ ପ୍ରୟାସରେ ମୁଁ କ'ଣ କଲି? ଆମର ଯେଉଁ ତିନିଟା ରାଉଣ୍ଡ ଥିଲା, ପ୍ରଥମ ରାଉଣ୍ଡରେ ମୁଁ କ'ଣ କଲି? I leapt. ଲେପ୍ଟ ମିନ୍ସ କ'ଣ? ଯୋଉଟା ଆମେ କହୁଛନ୍ତି ଜମ୍ପ, ମିନ୍ସ ଡେଇଁବା, ତାକୁ ଆମେ କହୁଛନ୍ତି କ'ଣ? Leapt from several inches beyond the take board. ସିଏ କହୁଛନ୍ତି ସେଭେରାଲ ଇଞ୍ଚେସ୍ ମିନ୍ସ କ'ଣ? ଯୋଉଟା ଆମେ କହୁଛନ୍ତି ବହୁତ ଫର୍ଦର ଆୱେ, ବାହାର। ଟେକ୍ ବୋର୍ଡ ମିନ୍ସ କ'ଣ? ଯୋଉ ଜାଗାରୁ ଆମେ ଜମ୍ପ କରନ୍ତି, ସେ ଯୋଉ ଲାଇନଟାକୁ ଆମେ କୁହନ୍ତି ଟେକ୍ ବୋର୍ଡ। ସିଏ କହୁଛନ୍ତି ପ୍ରଥମ କ୍ୱାଲିଫାଇଂ ଜମ୍ପରେ କ'ଣ କଲି ମୁଁ? ଆମର ଯୋଉ ଲାଇନଟା ଥିଲା, ସେ ଲାଇନଟାକୁ ଟଚ୍ କରିକି ଡେଇଁବା କଥା, ଲଙ୍ଗ ଜମ୍ପରେ ପାର୍ଟିସିପେଟ୍ କରିବା କଥା, ମୁଁ ସେ ଲାଇନର ଟିକେ ଆଗକୁ ମିନ୍ସ ବାହାରକୁ ଯାଇକି ଜମ୍ପ କରିଥିଲି, ଯାହାଫଳରେ କ'ଣ ହେଲା? ପରେ ନୋ ଜମ୍ପ, ସେଟା ଆଉ ଜମ୍ପିଂରେ କାଉଣ୍ଟିଂ ହେଲା ନାହିଁ। ଯେତେବେଳେ ଆମେ ସବୁ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, ସେଇ ସମୟରେ ଆମେ କ'ଣ କରନ୍ତି? ଆମେ ଦେଖନ୍ତି କ'ଣ? ଗୋଟେ ଲାଇନଟେ ଡ୍ର ହେଇଥାଏ, ଆଉ ସେ ଡ୍ର ଲାଇନ୍ ପାଖରୁ ଆମକୁ ସେ ଲାଇନ୍ ଉପରେ ହଉ କିମ୍ବା ଲାଇନ୍ ପଛରୁ ଆମକୁ ବୋଲିଂ କରିବା ପାଇଁ ପଡ଼େ। ଯଦି ତମେ ସେ ଲାଇନ୍ର ଆଗକୁ ବୋଲିଂ କରୁଛ, ତାହେଲେ ଏଟା ହେଉଛି ନୋ ବଲ୍ ହେଇଯାଏ। ସିଏ କହୁଛନ୍ତି ଯେତେବେଳେ ମୁଁ ସେ ଲାଇନ୍ର ଟିକେ ଆଗରୁ ଜମ୍ପ କରିଦେଇଛି, ଆଉ ସେ ଜମ୍ପଟା ଆମର କାଉଣ୍ଟିଂ ହେଉନି, ଯୋଉଟାକି ନୋ ଜମ୍ପ ହେଇଯାଉଛି। ମିନ୍ସ ପ୍ରଥମ କ୍ୱାଲିଫାଇଂ ଜମ୍ପରେ ମୁଁ ରେଜଲ୍ଟ ପାଉଛି କ'ଣ? ଏଟା ଟୋଟାଲି ନୋ ଜମ୍ପ ହେଇଯାଉଛି, ମିନ୍ସ ମୁଁ ଡିସ୍କ୍ୱାଲିଫାଇ ହେଇଯାଉଛି। କିନ୍ତୁ ସେକେଣ୍ଡ ସେ କ'ଣ କହୁଛନ୍ତି? ଅନ୍ the second jump, କିନ୍ତୁ ଯେତେବେଳେ ସେକେଣ୍ଡ ଜମ୍ପ ଆସିକି ପହଞ୍ଚିଲା, ପ୍ରଥମଟାରେ ମୁଁ କ'ଣ କଲି? ନୋ ଜମ୍ପ ହେଇଗଲି। କାହିଁକି? ଯେଉଁ ଲାଇନ୍କୁ ଟଚ୍ କରିକି ଲାଇନ୍ର ପଛରୁ ଡେଇବା କଥା, ମୁଁ ସେ ଲାଇନ୍ର ଯେହେତୁ ଟିକେ ଆଗରୁ ଡେଇ ପଡ଼ିଥିଲି, ଆଉ ସେଥିପାଇଁ କୌଣସି ଜମ୍ପିଂରେ ସେଟା କାଉଣ୍ଟିଂ ହେଲାନି, ସେଥିପାଇଁ ଏଟା ନୋ ଜମ୍ପ ହେଇଗଲା। କିନ୍ତୁ on the second jump, second ଜମ୍ପରେ କ'ଣ ହେଲା? I was, ମୁଁ କ'ଣ କରିଥିଲି ସେକେଣ୍ଡ ଜମ୍ପରେ? ଆକ୍ଚୁଆଲି ସେ କ'ଣ କରିଥିଲେ? ଓର୍ସ। ଓର୍ସ ମିନ୍ସ କ'ଣ? ଯୋଉଟା ଆମେ କହୁଛନ୍ତି ସବୁଠାରୁ ହେଉଛି ବେକାର ହେଇଯିବା। ସିଏ କହୁଛନ୍ତି ସେକେଣ୍ଡ ଜମ୍ପଟାରେ ଆକ୍ଚୁଆଲି କ'ଣ ହେଲା? ଟୋଟାଲି ଓର୍ସ ହେଇଗଲା। ଓର୍ସ ମିନ୍ସ କ'ଣ? ଗୋଟେ ବ୍ୟାଡ୍ ରେଜଲ୍ଟକୁ ଶୋ କରିବା। ମିନ୍ସ ମୁଁ ଦୌଡ଼ିକି ଆସିଲି, ସେ ଲାଇନ୍ ଉପରେ ମୁଁ ବସି ପଡ଼ିଲି, ଯାହାଫଳରେ ଦୌଡ଼ିକି ଆସିଲି, ଲାଇନ୍ ଉପରେ ମୁଁ ବସି ପଡୁଛି, ମିନ୍ସ ମୋ କନଫିଡେନ୍ସ ପୁରା ଜିରୋ ହେଇଯାଉଛି। ମୁଁ ଯାହାଫଳରେ ଜମ୍ପ କରିପାରିନଥିଲି। ମିନ୍ସ ଫାର୍ଷ୍ଟଟା ହେଉଛି ନୋ ଜମ୍ପ ହେଇଥିଲା, ଆଉ ସେକେଣ୍ଡ ହେଉଛି ପୁରା ବେକାର ହେଇଯାଇଥିଲା। ସେଇ ସମୟରେ କ'ଣ ହେଇଛି? Did I come 3000 miles for this? ସିଏ କହୁଛନ୍ତି 3000 ମିନ୍ସ କ'ଣ? ଆମର ଗୋଟେ ମାଇଲ୍ ହେଉଛି 1.6 କିଲୋମିଟର। 3000 ମାଇଲ୍ ମିନ୍ସ 3000 ଗୁଣନ 1.6, ଯୋଉଟା ହେଉଛି 4828 କିଲୋମିଟର। ସିଏ କହୁଛନ୍ତି 4828 କିଲୋମିଟର ମୁଁ ଦୂରରୁ ଆସିଛି, ଯଦି ଏଇଭଳିଆ ଆକ୍ଚୁଆଲି ପରଫର୍ମାନ୍ସକୁ ଶୋ କରିବି, ତାହେଲେ କେବେ ବି ମୁଁ କ୍ୱାଲିଫାଇଂ ନେଚରରେ କ୍ୱାଲିଫାଏ କରିପାରିବି ନାହିଁ। I thought it bitterly. ସିଏ କହୁଛନ୍ତି ଏସବୁ କଥା ଚିନ୍ତା କରିକି ମୁଁ ନିଜକୁ ବହୁତ ଘୃଣା କଲି। ବିଟରଲି ମିନ୍ସ କ'ଣ? ଯୋଉଟା ଆମେ କହୁଛନ୍ତି ତିକ୍ତତା, ଯୋଉଟା ଆମେ କହୁଛନ୍ତି ହେଟ୍ଲି। ଯେତେବେଳେ ମୁଁ ଲଗାତାର ଆକ୍ଚୁଆଲି ଦୁଇଥର ଆମର ଯେଉଁ ଜମ୍ପିଂ କ୍ୱାଲିଫାଇଂ ନେଚର ଯୋଉଟା ଥିଲା, ଯେତେବେଳେ ଦୁଇଥର ଆକ୍ଚୁଆଲି ପ୍ରଥମ ଜମ୍ପଟା ନୋ ଜମ୍ପ ହେଇଯାଉଛି, ସେକେଣ୍ଡଟା ଓର୍ସ ହେଇଯାଉଛି, ସେଇ ସମୟରେ ସେ କଥାଟାକୁ ମୁଁ ବହୁତ ଡିପଲି ଭାବିଲି ଆଉ ଯାହାଫଳରେ ମୋ ମନ ଭିତରେ ବହୁତ ଘୃଣା ଆସିକି ପହଞ୍ଚିଲା। To fail in the trials and make a fool of myself. ସେ କହୁଛନ୍ତି, ଟ୍ରାଏଲ୍ ମ୍ୟାଚ୍ରେ ଫେଲ୍ ହେଇକି ମୋ ନିଜକୁ ମୁଁ ଗୋଟେ ନିଜେ ବୋକାମିର ପରିଚୟ ଦଉନି ତ? କିଏ କହୁଛନ୍ତି? ଆମର ଯେଉଁ ରାଇଟର ମିନ୍ସ ଜେସି ଓୱେନ୍ସ। ସିଏ କହୁଛନ୍ତି, ଯେତେବେଳେ ଦୁଇ ଦୁଇଟା ଚାନ୍ସକୁ ମୁଁ ମିସ୍ କରୁଛି, ସେଇ ସମୟରେ ମୋ ମାଇଣ୍ଡ ଗୋଟେ କ୍ୱେଶ୍ଚିନ୍ ଆସିକି ପହଞ୍ଚି, ଟ୍ରାଏଲ୍ ମ୍ୟାଚ୍ରେ ମୁଁ ଫେଲ୍ ହେଇକି ନିଜକୁ ଗୋଟେ ବୋକାମିର ପରିଚୟ ଦଉନି ତ? କିଏ କହୁଛନ୍ତି? ଜେସି ଓୱେନ୍ସ। କୋଉଠି? ଆମର ଯେଉଁ ଜର୍ମାନୀର ବର୍ଲିନରେ, ଯୋଉଠି ସେ ଅଲମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରିବା ପାଇଁ ଯାଇଥିଲେ। ଦେଖନ୍ତୁ, Walking a few yards from the pit. Pit means କ'ଣ? ଗ୍ରାଉଣ୍ଡ। ଯେଉଁ ଗ୍ରାଉଣ୍ଡରେ ଆକ୍ଚୁଆଲି ସେ ଲଙ୍ଗ ଜମ୍ପ ହେଉଥିଲା, ସେ ଯେଉଁ long jump place means long jump ଯେଉଁ ଜାଗାରେ ହେଉଥିଲା, ସେଇ ଜାଗାଠାରୁ କିଛି ବାଟ, ଯେଉଁଟା ଆମେ କହୁଛନ୍ତି ୟାର୍ଡସ୍ ମିନ୍ସ କ'ଣ? 3 ଫିଟ୍। ପାଖାପାଖି 3 ଫିଟ୍ ଡିଷ୍ଟାନ୍ସରେ ମୁଁ ଟିକେ ଦୂରେଇ ଗଲି। ଯେଉଁ ଜାଗାରେ ଲଙ୍ଗ ଜମ୍ପ ହେଉଥିଲା, 3 ଫିଟ୍ ଖଣ୍ଡେ ଟିକେ ଦୂରେଇ ଗଲି। I kicked, ମୁଁ ଗୋଇଠା ମାରିଲି, ଡିସଗଷ୍ଟେଡଲି, ବହୁତ ବିରକ୍ତିଆ ହେଇକି, ଆଟ୍ the ଗ୍ରାଉଣ୍ଡକୁ। ସିଏ କହୁଛନ୍ତି, ମୁଁ ସେ ଗ୍ରାଉଣ୍ଡକୁ ରାଗିକି ଗୋଇଠା ମାରିଲି। ରାଗିକି ମିନ୍ସ ଯୋଉଟା ଆମେ କହୁଛନ୍ତି ଗାଁ ଗାଉଁଲି କ'ଣ, ଔଷଧ ରାଗରେ ତାଟିଆ କାମୁଡ଼ିବା। ସିଏ କହୁଛନ୍ତି, ମୁଁ ବହୁତ ରାଗିଗଲି ଆଉ ରାଗି ସାରିଲା ପରେ ସେ ଗ୍ରାଉଣ୍ଡକୁ ମୁଁ ଗୋଇଠା ମାରିବାରେ ପୁରା ବ୍ୟସ୍ତ ରହିଲି। ମିନ୍ସ ଲଗାତାର ସେ ଗ୍ରାଉଣ୍ଡକୁ ମୁଁ ଗୋଇଠା ମାରିଲି। ସଡନଲି, ସେଇ ସମୟରେ କ'ଣ ହେଲା? I felt, ମୁଁ ଅନୁଭବ କଲି କ'ଣ? A hand on my shoulder. ଯେତେବେଳେ ମୁଁ ଲଗାତାର ଗୋଇଠା ମାରୁଥିଲି ସେ ଗ୍ରାଉଣ୍ଡକୁ, ସେଇ ସମୟରେ ମୁଁ ଦେଖିଲି କ'ଣ କି ଗୋଟେ ଆସିକି ମୋ କାନ୍ଧ ଉପରେ ହାତ ଥୋଇଲା ଭଳିଆ ମୋତେ ଫିଲ୍ ହେଲା। ମିନ୍ସ କୌଣସି ଗୋଟେ ଲୋକ ଆସିକି ମୋ କାନ୍ଧ ଉପରେ ସେ ହାତ ରଖୁଛି। I turned. Turn means କ'ଣ? ମୁଭ୍ କରିବା, ବୁଲିଯିବା। ମୁଁ ବୁଲି ପଡ଼ିଲି। ଟୁ ଲୁକ୍, ଆଉ ଦେଖିଲି କ'ଣ? Into the friendly blue eyes. Means ଯେଉଁ ଲୋକଟା ମୋ କାନ୍ଧ ଉପରେ ହାତ ରଖିଥିଲା, ସେ ଲୋକଟାର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଆଖି ଥିଲା। ମିନ୍ସ ମୋତେ ସିଏ ଅନେଇକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଉ ତା ଆଖିରେ ମୁଁ କ'ଣ ଦେଖିଲି? ଗୋଟେ ଫ୍ରେଣ୍ଡସିପ୍ର ଆଇଜ୍ ଥିଲା। ମିନ୍ସ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଆଇଜ୍ ଥିଲା। ମିନ୍ସ ବନ୍ଧୁତ୍ୱପୂର୍ଣ୍ଣ ଆଖିରେ ସେ ମୋତେ ଚାହିଁଥିଲା। Of the tall German long jumper. ଆଉ ସେ ପିଲାଟା କିଏ ଥିଲା? ଜର୍ମାନରୁ ବିଲଙ୍ଗସ୍ କରୁଥିଲା। ସେ ଗୋଟେ ଲଙ୍ଗ ଜମ୍ପର। ମିନ୍ସ ଯେଉଁ ପିଲାଟା ଲଙ୍ଗ ଜମ୍ପରେ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲା, ସେ ପିଲାଟା ଜର୍ମାନରୁ ବିଲଙ୍ଗସ୍ କରୁଥିଲା। ଆଉ ସେ ପିଲାଟା ମୋ କାନ୍ଧ ଉପରେ ହାତ ଥୋଇଥିଲା। ଆଉ ସେ ପିଲାଟାର ଗୋଟେ ଫ୍ରେଣ୍ଡଲି ବ୍ଲୁ ଆଇଜ୍ ଥିଲା। ମିନ୍ସ ବନ୍ଧୁତ୍ୱପୂର୍ଣ୍ଣ ଗୋଟେ ଆଖିରେ ସେ ମୋତେ ଚାହିଁଥିଲା। He had easily qualified of the finals on his first attempt. ସିଏ କ'ଣ କରିଥିଲା? ପ୍ରଥମ ଆଟେମ୍ପ୍ଟରେ, ମିନ୍ସ ପ୍ରଥମ ପ୍ରୟାସରେ ସିଏ ନିଜକୁ ଆରାମସେ କ୍ୱାଲିଫାଏ କରିଦେଇଥିଲା ଆଉ ଫାଇନାଲକୁ ମଧ୍ୟ ଯାଇଥିଲା। ଯେଉଁ ପିଲାଟା ମୋ କାନ୍ଧ ଉପରେ ସିଏ ହାତ ରଖିଥିଲା, ସିଏ ପ୍ରଥମ ଆଟେମ୍ପ୍ଟ ମିନ୍ସ ପ୍ରଥମ ପ୍ରୟାସରେ ସିଏ ଆମର ଯେଉଁ ଟ୍ରାଏଲ୍ ମ୍ୟାଚ୍କୁ କ୍ୱାଲିଫାଏ କରିଥିଲା। He offered me a warm handshake. ସିଏ କ'ଣ କଲା? ମୋତେ ହ୍ୟାଣ୍ଡସେକ୍ କରିବା ପାଇଁ ହାତ ବଢ଼େଇଲା। ମିନ୍ସ ସିଏ ନିଜକୁ ମୋ ଆଗରେ ଇଣ୍ଟ୍ରୋଡ୍ୟୁସ୍ କରେଇଲା ଆଉ ମୋ ସାଙ୍ଗରେ ମିଶିବା ପାଇଁ ମୋତେ ସିଏ ତା ତରଫରୁ ହ୍ୟାଣ୍ଡସେକ୍ କରିବା ପାଇଁ ହାତଟାକୁ ବଢ଼ଉଛି। "Jesse Owens, I am Luz Long." ଆଉ କ'ଣ କହିଲା? ଜେସି ଓୱେନ୍ସ, ମୁଁ ହେଉଛି lose long. "I don't think we have met." କହିଲା, ଆକ୍ଚୁଆଲି ମୁଁ କାହିଁ ଭାବି ପାରୁନାହିଁ କିମ୍ବା ମୋର ମନେ ପଡ଼ୁନାହିଁ ଆମେ କେବେ ଆଗରୁ ଦେଖା ହେଇଛେ। He spoke English well. He means Luz Long. Lose long ବଢ଼ିଆ ସେ ଇଂଲିଶ କହୁଥିଲା, କିନ୍ତୁ ବିଲଙ୍ଗସ୍ କରୁଥିଲା କୋଉଠି? ଆମର ଯେଉଁ ଜର୍ମାନରୁ। Though with a German twist to it. Means twist means କ'ଣ? ଯୋଉଟା ଆମେ କହୁଛନ୍ତି ମିକ୍ସ କରିବା। ଯେତେବେଳେ ସେ ଇଂଲିଶ କହୁଥିଲା, ସେ ସମୟରେ ଜର୍ମାନୀ ପ୍ରୋନାଉନ୍ସିଏସନରେ ସେ ଇଂଲିଶ କହୁଥିଲା, କିନ୍ତୁ ବଢ଼ିଆ ଇଂଲିଶ କହୁଥିଲା। କିଏ? ଆମର ଯେଉଁ ଲୁଜ୍ ଲଙ୍ଗ। କାହା ଆଗରେ? ଜେସି ଓୱେନ୍ସ ଆଗରେ। "Glad to meet you," I said. ସେ କହୁଛନ୍ତି, "Glad to meet you," I said. I ଏଠି କିଏ? ଜେସି ଓୱେନ୍ସ। ଜେସି ଓୱେନ୍ସ ବି କହୁଛି, ଯାହା ହଉ, ତମ ସାଙ୍ଗରେ ଦେଖା ହେଇକି ବହୁତ ଖୁସି ଲାଗିଲା। Then trying to hide my nervousness. ସେ କହୁଛନ୍ତି, ମୋର ଯେଉଁ ନର୍ଭସନେସ୍ ମିନ୍ସ ମୋର ଯେଉଁ ଡର, ଯୋଉଟା ଆମେ କହୁଛନ୍ତି ଫିୟର, ତାକୁ ମୁଁ ଲୁଚେଇ ଦେଲି। କି ଆମର ଯେଉଁ ଜେସି ଓୱେନ୍ସ। I added, ଆଉ ମୁଁ ପଚାରିଲି, "How are you?" Means ତମେ କେମିତି ଅଛ? "I am fine." ସେଇଠି ଲୁଜ୍ ଲଙ୍ଗ କ'ଣ କହୁଛି? "I am fine." ଇରେ ଭାଇ, ମୁଁ ଭଲ ଅଛି। The question is, how are you? Means ମୁଁ ପଚାରିବା ପାଇଁ ଚାହୁଁଛି ଆପଣ କେମିତି ଅଛନ୍ତି, ମିନ୍ସ ତମେ କେମିତି ଅଛ। "What do mean?" I asked. ମୁଁ ଟିକେ ରାଗିଗଲି। ମିନ୍ସ ଜେସି ଓୱେନ୍ସ ଟିକେ ରାଗି ଯାଉଛି ଆଉ ସେ କ'ଣ କହୁଛି? "What do mean?" Means ତମେ କ'ଣ କହିବା ପାଇଁ ଚାହୁଁଛ? I asked, ମୁଁ ପଚାରିଲି। ଆଇଟା ଟିକେ ଆମର ଯେଉଁ ଜେସି ଓୱେନ୍ସ। କାହାକୁ ପଚାରୁଛି? ଲୁଜ୍ ଲଙ୍ଗକୁ। "Something must be eating you." Eating ମାନେ ଏଠି କୌଣସି ଜିନିଷ ଖାଇବା ନୁହେଁ। ଇଟିଂ ମାନେ ହେଉଛି କ'ଣ? ଟ୍ରବଲିଂ you. ସେ କହୁଛନ୍ତି, "Something must be troubling you." Means ସେ ମୋତେ କାହିଁ ଫିଲ୍ ହେଉଛି ତମକୁ କୌଣସି ଗୋଟେ ଜିନିଷ ଅସୁବିଧାରେ ପକେଇ ଦେଇଛି ଆଉ ସେଥିପାଇଁ ତମେ ଟ୍ରାଏଲ୍ ମ୍ୟାଚ୍ରେ ବେଷ୍ଟ ପରଫର୍ମାନ୍ସକୁ ଶୋ କରିପାରୁନ। He said, means Luz Long କହୁଛି, proud the way foreigners are when they have mastered a bit of American slang. ଯେମିତି ସିଏ କହୁଛନ୍ତି, ଏସବୁ କଥା କିଏ କହୁଛି? ଲୁଜ୍ ଲଙ୍ଗ। କାହାକୁ? ଜେସି ଓୱେନ୍ସକୁ। କେମିତି କହୁଛି? ଲୁଜ୍ ଲଙ୍ଗ କହୁଛି ଜେସି ଓୱେନ୍ସକୁ, ଯେତେବେଳେ ଲୁଜ୍ ଲଙ୍ଗ କହୁଥିଲା ଜେସି ଓୱେନ୍ସକୁ, ସେ କ'ଣ ୟୁଜ୍ କରୁଥିଲା? ଆମେରିକାନ ସ୍ଲାଙ୍ଗକୁ। ଯେମିତି ବିଦେଶୀମାନେ ଆମେରିକା ଭାଷାକୁ ପ୍ରାଉଡଲି ୟୁଜ୍ କରନ୍ତି, ସେଇଭଳିଆ ଲୁଜ୍ ଲଙ୍ଗ ଆମେରିକାର ସ୍ଲାଙ୍ଗ ଲାଙ୍ଗୁଏଜକୁ ଜଷ୍ଟ ଟିକେ ୟୁଜ୍ କରିକି କହିଲା କାହାକୁ? ଆମର ଯେଉଁ ଜେସି ଓୱେନ୍ସକୁ। କ'ଣ? "You should be able to qualify with your eyes closed." Means ତମେ ଆଖି ବୁଜିକି ଥରକରେ କ୍ୱାଲିଫାଏ କରିପାରିବ। "Believe me, I know it." ଏଠି କିଏ କହୁଛନ୍ତି? ଜେସି ଓୱେନ୍ସ କହୁଛନ୍ତି ଲୁଜ୍ ଲଙ୍ଗକୁ। କହିଲା, ହଁ, ମୁଁ ବି ଜାଣିଛି ଆକ୍ଚୁଆଲି ମୁଁ କେମିତି କ୍ୱାଲିଫାଏ କରିବି। I told him, means Jesse Owens କହୁଛି ଲୁଜ୍ ଲଙ୍ଗକୁ, ମୁଁ ଜାଣିଛି। And it felt good to say that to someone. Means ଯେତେବେଳେ ଆମେ ଗୋଟେ କାହାକୁ ଆଶ୍ୱାସନା ଭରା କଥା ଦିଅନ୍ତି, ଆମକୁ ବି ଟିକେ ଭଲ ଲାଗେ। କିନ୍ତୁ ରିଅଲ୍ ଲାଇଫ୍ ହେଉଛି ଟୋଟାଲି ଅଲଗା। ସେ କହୁଛନ୍ତି, ମୁଁ ଏସବୁ କଥା ଜାଣିଛି। ଯେତେବେଳେ ଆମେ କୌଣସି ଲୋକଙ୍କୁ ଆଶ୍ୱାସନା ଭରା କଥା କୁହନ୍ତି, ଆମକୁ ଗୋଟେ ବଢ଼ିଆ ଫିଲ୍ ହୁଏ। ଏସବୁ କଥା କହୁଛି କିଏ? ଜେସି ଓୱେନ୍ସ। କାହାକୁ? ଲୁଜ୍ ଲଙ୍ଗକୁ।
ଦେନ୍ ସେ କ'ଣ କହୁଛନ୍ତି? For the next few minutes we talked together. ସିଏ କହୁଛନ୍ତି, ନେକ୍ସଟ କିଛି ସମୟ ପର୍ଯ୍ୟନ୍ତ ଆମେ ଦୁଇ ଜଣ ପରସ୍ପର କଥା ହେଲୁ, ମିନ୍ସ ଜେସି ଓୱେନ୍ସ ଆଉ ଲୁଜ୍ ଲଙ୍ଗ। I did not tell Long what was eating me. କିନ୍ତୁ ମୁଁ କହୁନଥିଲି କାହାକୁ? ଲୁଜ୍ ଲଙ୍ଗକୁ, ମୋତେ କ'ଣ ଖାଇଯାଉଥିଲା, ମିନ୍ସ ମୋତେ କୋଉଟା ଅସୁବିଧାରେ ପକାଉଥିଲା, ମୁଁ ସେସବୁ ବିଷୟରେ ତାକୁ କହୁନଥିଲି। But he seemed to understand my anger. କିନ୍ତୁ ସେ ଏତେ ଗୋଟେ ସୁନ୍ଦର ଆଥଲେଟ୍ ଥିଲା, ମୁଁ କହିବା ଆଗରୁ ହି କିଏ ଆମର ଯୋଉ ଲୁଜ୍ ଲଙ୍ଗ ମୋ କଥାଟା ସେ ବୁଝିପାରୁଥିଲା। And he took pains to reassure me, means ମୋର ଯେଉଁ ଯନ୍ତ୍ରଣା ହେଉଥିଲା, ମୁଁ ଯେଉଁ ଅସୁବିଧାରେ ପଡ଼ୁଥିଲି, ସେ ଯନ୍ତ୍ରଣାଟାକୁ ସେ ବୁଝିପାରୁଥିଲା। ରିଆସିଓର ମିନ୍ସ କ'ଣ? ଯୋଉଟା ଆମେ କହୁଛନ୍ତି to say something to make somebody less frightened, means ମୋତେ ମୋ ଡର ପାଖରୁ ଦୂର କରିବା ପାଇଁ, ଦୂରେଇ ଦେବା ପାଇଁ ସେ କଥାଟାକୁ ବୁଝୁଥିଲା ଆଉ ମୋତେ ଆଶ୍ୱାସନା ଭରା କଥା କହୁଥିଲା। କିଏ? ଆମର ଯୋଉ ଲୁଜ୍ ଲଙ୍ଗ। କାହାକୁ? ଜେସି ଓୱେନ୍ସକୁ। ଅଲଦୋ, ଯଦିଓ, he had been schooled in the Nazi Youth Movement. ଯେହେତୁ ହିଟଲର ଗୋଟେ ଅର୍ଗାନାଇଜେସନ ତିଆରି କରିଥିଲେ, ଏଟା ହେଉଛି ନାଜି ୟୁଥ୍ ମୁଭମେଣ୍ଟ ଥିଲା। ଯେହେତୁ ସେ ହିଟଲରଙ୍କର ଅର୍ଗାନାଇଜେସନ ନାଜି ୟୁଥ୍ ମୁଭମେଣ୍ଟରୁ ବିଲଙ୍ଗସ୍ କରୁଥିଲା, ମୁଁ ତାକୁ ବିଶ୍ୱାସ କରିପାରୁନଥିଲି। କାହାକୁ? ଲୁଜ୍ ଲଙ୍ଗକୁ। He did not believe in the Aryan supremacy business any more than I did. କିନ୍ତୁ ଜେସି ଓୱେନ୍ସ କହୁଛି କ'ଣ, ଭାଇ, ତମେ ଯୋଉ ଭାବୁଛ ମୁଁ ନାଜି ୟୁଥ୍ ମୁଭମେଣ୍ଟରୁ ବିଲଙ୍ଗସ୍ କରୁଛି, ଆର୍ଯ୍ୟ ସମାଜ ହେଉଛି ସବୁଠାରୁ ଶ୍ରେଷ୍ଠ ଜାତି, ଏସବୁ କଥାକୁ ମୁଁ ସପୋର୍ଟ କରୁଛି, ମୁଁ ଟୋଟାଲି ସେ ଆର୍ଯ୍ୟ ସବୁଠାରୁ ଶ୍ରେଷ୍ଠ ଜାତି କିମ୍ବା ହିଟଲର, ମୁଁ କାହାକୁ ବିଶ୍ୱାସ କରେ ନା। ମୁଁ କାହାକୁ ବିଶ୍ୱାସ କରେ? ଯେଉଁମାନେ ଇମାନଦାରୀ ଆଥଲେଟ୍, ଯେଉଁମାନେ କଠିନ ପରିଶ୍ରମ କରନ୍ତି, ମୁଁ ତାଙ୍କୁ ବିଶ୍ୱାସ କରେ। ମୁଁ ଗୋଟେ ଆଥଲେଟ୍କୁ ସମ୍ମାନ ଦିଏ। ମୁଁ କୌଣସି କଣ୍ଟ୍ରି କିମ୍ବା କୌଣସି ଇଣ୍ଡିଭିଜୁଆଲି ପର୍ସନକୁ ସପୋର୍ଟ କରେ ନା। We laughed over the fact that, ଏସବୁ କଥା ଶୁଣି ସାରିଲା ପରେ ଆମେ ଦୁଇ ଜଣ ସେ କଥା ଉପରେ ହସିଲୁ। He really looked the part though. ସିଏ କହୁଛନ୍ତି, ଯଦିଓ ସିଏ ନାଜି ୟୁଥ୍ ମୁଭମେଣ୍ଟର ଗୋଟେ ପାର୍ଟ ଥିଲା, କିନ୍ତୁ ନିଜକୁ ଗୋଟେ ସଚୋଟ ପ୍ଲେୟାର ହିସାବରେ ମୋ ଆଖି ଆଗରେ ସେ ନିଜକୁ ପ୍ରେଜେଣ୍ଟ କରୁଥିଲା। An inch taller than I. ସିଏ କହୁଛନ୍ତି, ଏଠାରେ କ'ଣ ହେଇଛି, ଆମର ଯୋଉ ଜେସି ଓୱେନ୍ସ ଲୁଜ୍ ଲଙ୍ଗର ଗୋଟେ ଫିଜିକାଲ ଆପିରାନ୍ସକୁ ଡେସ୍କ୍ରାଇବ୍ କରୁଛନ୍ତି କ'ଣ? An inch taller than I, ମୋ ଠାରୁ ସେ ଗୋଟେ ଇଞ୍ଚ ଅଧିକ ଉଚ୍ଚା ଥିଲା। He had a lean, lean means ବହୁତ ପତଳା, ମସ୍କୁଲାର ଫ୍ରେମ୍, ଯୋଉଟା ଆମେ କହୁଛନ୍ତି ହୃଷ୍ଟପୃଷ୍ଟ ଶରୀର ଥିଲା। କ୍ଲିୟର ବ୍ଲୁ ଆଇଜ୍, ସୁନ୍ଦର ପୁରା ନୀଳ ଭଳିଆ ଆଖି ଥିଲା। ଫେୟାର ହେୟାର, ବହୁତ ଛୋଟ ଛୋଟ ଚୁଟି ଥିଲା। And strikingly handsome. Strikingly handsome ମାନେ କ'ଣ? ଯୋଉଟା ଆମେ କହୁଛନ୍ତି ଆଟ୍ରାକ୍ଟିଭ ଫେସ୍ ଥିଲା। କାହାର? ଆମର ଯୋଉ ଲୁଜ୍ ଲଙ୍ଗର। ମିନ୍ସ ଜେସି ଓୱେନ୍ସ ଲୁଜ୍ ଲଙ୍ଗର ଗୋଟେ ଫିଜିକାଲ ଆପିରାନ୍ସକୁ ସେ ଡେସ୍କ୍ରାଇବ୍ କରି କହୁଛି। ଫାଇନାଲି, ଶେଷରେ, seeing that I had calmed down somewhat, he pointed to the take board. ଏସବୁ କଥା ଶୁଣି ସାରିଲା ପରେ, that I had calmed down means ମୁଁ ଟିକେ ଶାନ୍ତ ହେଲି, ମୋ ମନ ଭିତରେ ଗୋଟେ କନଫିଡେନ୍ସ ଆସିକି ପହଞ୍ଚିଲା। He pointed to the take board. ମୋତେ ସିଏ ନେଇକି ଗଲା କୋଉଠିକି? ଟେକ୍ ବୋର୍ଡ ପାଖକୁ। ଟେକ୍ ବୋର୍ଡ ମିନ୍ସ କ'ଣ? ଟେକ୍ ବୋର୍ଡ ମିନ୍ସ ଗୋଟେ ଲାଇନଟେ, ଯୋଉ ଲାଇନରୁ ଆମେ ଟଚ୍ କରିକି ଜମ୍ପ କରନ୍ତି, ସେଇ ଲାଇନ ପାଖକୁ ମୋତେ ନେଇକି ଯାଉଛି କିଏ? ଲୁଜ୍ ଲଙ୍ଗ। କାହାକୁ? ଜେସି ଓୱେନ୍ସକୁ। "Look," he said, means Luz Long କହୁଛି କାହାକୁ? ଜେସି ଓୱେନ୍ସକୁ କହୁଛି, ଦେଖ, "Why do not you draw line few inches at the back of the board?" ସିଏ କହୁଛନ୍ତି, କ'ଣ ପାଇଁ ତମେ ଗୋଟେ ଲାଇନ୍ ତା ପଛକୁ ଡ୍ର କରୁନ? ଯଦି ତମେ ଟେକ୍ ବୋର୍ଡର ଲାଇନକୁ ମାର୍କ ନ କରିପାରୁଛ, ତମେ ତା ପୂର୍ବରୁ ଗୋଟେ ଲାଇନ୍ ଡ୍ର କର and aim at taking your take off from there. ଆଉ କ'ଣ, ତମେ ସେଇଠୁ ଜମ୍ପ କରିବା ପାଇଁ ଟ୍ରାଏ କର। ଯଦି ତମେ ସେ ଟେକ୍ ବୋର୍ଡର ଲାଇନକୁ ମାର୍କ ନ କରିପାରୁଛ, ତମେ ତା ପୂର୍ବରୁ ଲାଇନ୍ ଗୋଟେ ଡ୍ର କର ଆଉ ସେଇ ଲାଇନ୍ ପାଖରୁ ଜମ୍ପ କରିବା ପାଇଁ ଟ୍ରାଏ କର। You will be sure not to fall. ନିହାତି ଭାବରେ ତମେ କ୍ୱାଲିଫାଏ କରିବ। Not to fall means କ'ଣ? ବ୍ରେକ୍ ଦ ରୁଲ୍। କୌଣସି ରୁଲ୍ ତମକୁ ଭାଙ୍ଗିବା ପାଇଁ ପଡ଼ିବ ନାହିଁ। ଏସବୁ ରୁଲ୍ସ ଆଣ୍ଡ ରେଗୁଲେସନ ଆମର ସବୁ ମେନସନ୍ ଅଛି। ତମେ ତା ପୂର୍ବରୁ ଗୋଟେ ଲାଇନ୍ ଡ୍ର କରିକି ସେଇଠୁ ଜମ୍ପ କରିପାରିବ। ଆଣ୍ଡ, ଏବଂ, you certainly ought to jump far enough to qualify. ସିଏ କହୁଛନ୍ତି, ସର୍ଟନଲି ମିନ୍ସ ସିଓର, ନିହାତି ଭାବରେ ବହୁତ ବାଟ ପର୍ଯ୍ୟନ୍ତ ଜମ୍ପ କରିକି ତମେ ଆରାମସେ କ୍ୱାଲିଫାଏ କରିପାରିବ। What does it matter if you are not fast in the first trial? ସିଏ କହୁଛନ୍ତି, ତମେ ପ୍ରଥମ ଟ୍ରାଏଲ୍ ମ୍ୟାଚ୍ରେ କ୍ୱାଲିଫାଏ ନ କଲ, ସେଥିରେ କ'ଣ ଅଛି? Tomorrow is what's count, means କାଲି ଯୋଉଟା ଆସିବ ସେଇଟା ହେଉଛି ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଜି ହେଉଛି ଜଷ୍ଟ କ୍ୱାଲିଫାଇଂ ନେଚର, ଆମକୁ ଜଷ୍ଟ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏସବୁ କଥା କହିସାରିଲା ପରେ suddenly all the tension seemed to ebb out. Ebb out ହେଉଛି ଗୋଟେ ଫ୍ରେଜାଲ ଭର୍ବ। ତା ମାନେ କ'ଣ? ଯୋଉଟା ଆମେ କହୁଛନ୍ତି ମୁଭିଂ ଆୱେ, ଡିସଆପିୟର। ଏସବୁ ଏବ୍ ଆଉଟ୍ ବହୁତ ସମୟରେ ପରୀକ୍ଷାରେ କ୍ୱେଶ୍ଚନ ଆସି ପହଞ୍ଚେ ଆଜ୍ ଏ ଫ୍ରେଜାଲ ଭର୍ବ ହିସାବରେ। ସିଏ କହୁଛନ୍ତି, ଏସବୁ କଥା ଶୁଣି ସାରିଲା ପରେ ମୋ ମାଇଣ୍ଡ ଭିତରେ ଯେତିକି ସବୁ ଟେନସନ୍ ଥିଲା, ସବୁ ଯାକ ଦୂରେଇ ଗଲା। As the truth of what he said hit me. ଯାହା ବି ସେ ସତ କଥା କହିଲା, ମୁଁ ତାକୁ ଆକ୍ସେପ୍ଟ କଲି। ମୋ ମନ ଭିତରେ ବହୁତ କନଫିଡେନ୍ସ ଆସିକି ପହଞ୍ଚିଲା। ମୁଁ ବି ତା କଥାକୁ ସପୋର୍ଟ କରିଥିଲି। କନଫିଡେଣ୍ଟଲି, ବିଶ୍ୱାସର ସହିତ, I drew a line full foot behind the board. ସିଏ କହୁଛନ୍ତି, ସେ ଯୋଉ ଟେକ୍ ବୋର୍ଡର ପଛକୁ ମୁଁ ଗୋଟେ ଲାଇନଟେ ଡ୍ର କଲି। ଆଣ୍ଡ ପ୍ରୋସିଡେଡ୍, ଆଉ ସେଇଠୁ ମୁଁ ପ୍ରୋସିଡ୍ କଲି, ମିନ୍ସ ଆରମ୍ଭ କଲି, ଟୁ ଜମ୍ପ ଫ୍ରମ୍ there. ଆଉ ମୁଁ ଯୋଉ ଲାଇନଟାକୁ ଡ୍ର କରିଥିଲି, ସେଇ ଲାଇନ୍ ପାଖରୁ ମୁଁ ଜମ୍ପ କରିବା ପାଇଁ ଷ୍ଟାର୍ଟ କରିଦେଲି, ମିନ୍ସ ଜମ୍ପ ମୁଁ ସେଇଠୁ ଷ୍ଟାର୍ଟ କଲି। I qualified with almost a foot to spare. ସିଏ କହୁଛନ୍ତି, ଫୁଟ୍ ଟୁ ସ୍ପେୟାର ମାନେ କ'ଣ? ବିଙ୍ଗ ମୋର୍। ଯେତିକି ବାଟ ଆମର ଯୋଉ କ୍ୱାଲିଫାଇଂର ନେଚର ଥିଲା, ମୁଁ ତା ଅପେକ୍ଷା ଅଧିକ ବାଟ ପର୍ଯ୍ୟନ୍ତ ଡେଇଁକି ଆରାମସେ କ୍ୱାଲିଫାଏ କରିଥିଲି। ମିନ୍ସ ଯଦି ମୁଁ ଟ୍ରାଏଲ୍ ମ୍ୟାଚ୍ରେ କ୍ୱାଲିଫାଏ କରିଥାଏ, ସେଥିପାଇଁ ଦାୟୀ ହେଉଛନ୍ତି କିଏ? ଲୁଜ୍ ଲଙ୍ଗ। ଯଦି ଲୁଜ୍ ଲଙ୍ଗ ମୋ ପାଖରେ ନଥାନ୍ତେ, ମୁଁ କେବେ ବି ଟ୍ରାଏଲ୍ ମ୍ୟାଚ୍କୁ କ୍ୱାଲିଫାଏ କରିପାରି ନଥାନ୍ତେ। ଫାଇନାଲି ଆମର ସେକେଣ୍ଡ ୟୁନିଟ୍ କମ୍ପ୍ଲିଟ୍ ହେଇଛି। ଯଦି କାହାର କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you, thank you very much. Jay.